ନମସ୍କାର, ମୁଁ ଗିରିଧାରୀ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ ତମ ଖୁସି ଆମ ଖୁସି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ୟୁଡାଇସ୍ ପ୍ଲସ୍ ସାଇଡ଼୍ରେ ଥିବା ଷ୍ଟୁଡେଣ୍ଟ ମଡୁଲଟି ତା 21 ଫେବୃଆରୀ 2023ରୁ ଆକ୍ଟିଭ୍ ହେଇସାରିଲାଣି। ତ ୟା ପୂର୍ବରୁ ଆପଣମାନେ ଏହି ୟୁଡାଇସ୍ ପ୍ଲସ୍ରେ school profile and teachers profile ଗୁଡ଼ିକରେ ଡାଟା ଗୁଡ଼ିକ ଅପଲୋଡ଼ କରିସାରିଛନ୍ତି। ତ ବର୍ତ୍ତମାନ ଆପଣ ଷ୍ଟୁଡେଣ୍ଟସ୍ ମଡୁଲରେ ଥିବା ତିନୋଟି ଷ୍ଟାଟସ୍ରେ ଥିବା ଜିପି ତଥା general profile, EP enrolment profile and SF student ଫ୍ୟାସିଲିଟିରେ ପିଲାମାନଙ୍କର ଡାଟା ଗୁଡ଼ିକୁ କିପରି ଅପଲୋଡ଼ କରିବେ, ଏହି ଭିଡ଼ିଓରେ ଆସନ୍ତୁ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ହୃଦୟରେ ଗୋଟେ ଲାଇକ୍ ଦିଅନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଗୁଗଲ କ୍ରୋମକୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ୟୁଡାଇସ୍ ପ୍ଲସ୍ ଲେଖି ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିଲା ପରେ ଏହିପରି ଏକ ପେଜଟି ଓପନ୍ ହେଇଯିବ। ଦେଖନ୍ତୁ, ପ୍ରଥମେ ଯେଉଁ ଲେଖାଯାଇଛି ଲିଙ୍କଟି ୟୁଡାଇସ୍ ପ୍ଲସ୍, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏହିପରି ଏକ ପେଜଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଏଇଠାରେ ଲଗ୍ଇନ୍ ଲେଖାଯାଇଛି। ତ ଆପଣ ଲଗ୍ଇନ୍ ପାଇଁ ସେଇଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠାରେ ଲେଖାଯାଇଛି ଷ୍ଟୁଡେଣ୍ଟ ମଡ୍ୟୁଲ ଏବଂ ତା ସାଇଡ଼କୁ ଦେଖନ୍ତୁ ଲେଖାଯାଇଛି ସିଲେକ୍ଟ ଷ୍ଟେଟ୍। ତ ସିଲେକ୍ଟ ଷ୍ଟେଟ୍ କରିବା ପାଇଁ ଆପଣ ଦେଖନ୍ତୁ ଏଇଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠାରେ ସବୁ ଷ୍ଟେଟ୍ ଗୁଡ଼ିକ ଦେଖାଉଛି। ତ ଷ୍ଟେଟ୍ ମଧ୍ୟରୁ ଦେଖନ୍ତୁ, ମୁଁ ଓଡ଼ିଶାକୁ ସିଲେକ୍ଟ କରୁଛି। ସିଲେକ୍ଟ କଲି। ତାପରେ ଦେଖନ୍ତୁ, ଏଇଠାରେ ଦେଖନ୍ତୁ ଗୋ ଲେଖା ହେଇଛି। ତ ଆପଣ ସେ ଗୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ପେଜଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଏଇଠାରେ ଲେଖାଯାଇଛି "Login for student database management"। ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କଲି। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଏହିପରି ଏକ ସାଇନ୍ ଇନ୍ କରିବା ପାଇଁ ଏକ ପେଜଟି ଓପନ୍ ହେଇଯିବ। ଏଇଠାରେ ଆପଣ ୟୁଜର ଆଇଡି ଆଣ୍ଡ ପାସୱାର୍ଡ ଏବଂ ଦେଖନ୍ତୁ, ଏଇଠାରେ ଲେଖାଯାଇଛି କ୍ୟାପଚା। ତ ଏଇ କ୍ୟାପଚାକୁ ଆପଣ ଏଇ କ୍ୟାପଚା ପାଖରେ ସଠିକ୍ ଭାବରେ ସେମ୍ ଟୁ ସେମ୍ ବସେଇ ଦେବେ। ବସେଇ ସାରିଲା ପରେ ଆପଣ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ମୋର ୟୁଜର ଆଇଡି ଆଣ୍ଡ ପାସୱାର୍ଡଟିକୁ ବସେଇ ଦେଉଛି। ବସେଇ ସାରିଲା ପରେ ଏଠାରେ ଯାହା ବି କ୍ୟାପଚା ଅଛି, ମୁଁ ତାକୁ ଗୋଟି ଗୋଟି କରି ସେମ୍ ଟୁ ସେମ୍ ବସେଇ ଦେଉଛି। ଦେଖନ୍ତୁ, ବସେଇ ସାରିଲା ପରେ ମୁଁ ଏଇଠାରେ ଲଗ୍ଇନ୍ କରୁଛି। ତ ଦେଖନ୍ତୁ, ଏଇଟାରେ ଲେଖାଯାଇଛି "Login for student database management"। ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ପେଜଟି ଓପନ୍ ହେଇଯିବ। ଏଇଠାରେ ଦେଖନ୍ତୁ, ସ୍କୁଲ ଡିଟେଲ୍ସ ଲେଖୁଛି। ଏଇଠାରେ ଆପଣଙ୍କର ସ୍କୁଲର category, class, school type, management and ଏଇଟାରେ ଦେଖନ୍ତୁ ଏକାଡେମିକ୍ ଇୟର, ଷ୍ଟାର୍ଟ ଇୟରଟା ଆଣ୍ଡ ଏକାଡେମିକ୍ ଏଣ୍ଡ ଇୟର ଏମିତି ଲେଖୁଛି। ତ ଏସବୁ ଭଲ ଭାବରେ ପଢ଼ିଦେବେ। ପଢ଼ି ସାରିଲା ପରେ ଆପଣ କ୍ଲୋଜ୍ ମାରିଦେବେ। କ୍ଲୋଜ୍ କଲା ପରେ ଏଇଠାରେ ଦେଖନ୍ତୁ, welcome to ଆପଣଙ୍କର ହେଡ଼ମିଷ୍ଟ୍ରେସଙ୍କ ନାଁ ଥିବ। ତା ତଳକୁ ଦେଖନ୍ତୁ, ଏଠାରେ ସ୍କୁଲ ଡିଟେଲ୍ସ ସବୁ ଲେଖାଯାଇଛି। ତ UDISE code, type, class, category, management and school name ସବୁ ଦେଖାଉଛି। ଏସବୁ ଆପଣ ଦେଖିଦେବେ। ଦେଖିଦେଲା ପରେ ଦେଖନ୍ତୁ, ଟିକେ ଉପରକୁ ସ୍କ୍ରଲ୍ କରନ୍ତୁ। ଏଇଠାରେ ଦେଖନ୍ତୁ ଲେଖାଯାଇଛି, ଦେଖନ୍ତୁ, ସ୍କୁଲ ଡିଟେଲ୍ସ ଗ୍ରେଡ୍ ୱାଇଜ୍ ସବୁ ଦିଆଯାଇଛି। ଦେଖନ୍ତୁ, ଏଇଠାରେ ଅଛି class and grade, class 1, class 2, class 3, class IV, class V, ଏମିତି ପାଞ୍ଚଟି ଯାକ କ୍ଲାସ୍। ଯେହେତୁ ଏଇଟା ପ୍ରାଇମେରୀ ସ୍କୁଲ, ସେଇଥିପାଇଁ ପାଞ୍ଚଟି କ୍ଲାସ୍କୁ ଦେଖାଉଛି। ତ ବର୍ତ୍ତମାନ ପୁଣି ପାଞ୍ଚଟି କ୍ଲାସ୍ର ପ୍ରତ୍ୟେକ କ୍ଲାସ୍ ୱାଇଜ୍ ପୁଣି ବଏଜ୍ କେତେ, ଗାର୍ଲସ କେତେ, ତାପରେ ଟ୍ରାନ୍ସଜେଣ୍ଡର କେତେ, ଟୋଟାଲ କେତେ, ଏମିତି ସବୁ ଲେଖାଯାଇଛି। ତ ଲାଷ୍ଟ ଘରେ ଦେଖନ୍ତୁ, ଏଇଠାରେ ଲେଖା ହେଇଛି ଏକ୍ସନ୍। ତ ଏକ୍ସନ୍ ଆପଣଙ୍କୁ ପ୍ରତ୍ୟେକ କ୍ଲାସ୍ ୱାଇଜ୍ ନେବାକୁ ପଡ଼ିବ। ତ ଏଇଠାରେ ଦେଖନ୍ତୁ ଲେଖାଯାଇଛି ଭ୍ୟୁ ଆଣ୍ଡ ମ୍ୟାନେଜ୍ ଲେଖା ହେଇଛି। ତ ଆପଣ ସେଇଠାରେ ଭ୍ୟୁ ଆଣ୍ଡ ମ୍ୟାନେଜ୍ ଉପରେ କ୍ଲିକ୍ କରିକି ପ୍ରତ୍ୟେକ ପିଲାର ଯେଉଁ ଡାଟା ଗୁଡ଼ିକୁ ଅପଲୋଡ଼ କରିବେ। ତାର ଡାହାଣ ସାଇଡ଼କୁ ଦେଖନ୍ତୁ ଲେଖାଯାଇଛି ଏଠାରେ ଆଡ୍ ଷ୍ଟୁଡେଣ୍ଟ। ଯଦି କିଛି ପିଲାକୁ ଆପଣ ଆଡ଼୍ କରିବାକୁ ଅଛି, ତାହେଲେ ଆପଣ ଏଇ ଆଡ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିକି ପିଲାଟିକୁ ଆଡ଼୍ କରିବେ।
ତ ଏଇଠାରେ ଦେଖନ୍ତୁ, ୟୁଜର ମାନୁଆଲ ଲେଖାଯାଇଛି। ତ ଆପଣ ସେ ୟୁଜର ମାନୁଆଲ ଉପରେ କ୍ଲିକ୍ କଲେ ସେଇଟା PDF ହେଇକି ଆସିଯିବ। ତ ଆପଣ ସେଇ ମାନୁଆଲକୁ ପଢ଼ିକି ଏଇ ଯେଉଁ ଷ୍ଟୁଡେଣ୍ଟ ମଡେଲଟାକୁ କିପରି କ'ଣ ଫିଲ୍ଅପ୍ କରିବେ, ଆପଣ ପଢ଼ିକି ଜାଣିପାରିବେ। ତ ପ୍ରଥମେ ମୁଁ କ୍ଲାସ୍ 5କୁ ନେଉଛି। ଏଥିପାଇଁ ଭ୍ୟୁ ଆଣ୍ଡ ମ୍ୟାନେଜ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏହିପରି ଏକ ପେଜଟି ଓପନ୍ ହେଇଯିବ। ଏଇଠାରେ ଆପଣ ଦେଖନ୍ତୁ, ଏକାଡେମିକ୍ ଇୟର 2022-23 ଆଣ୍ଡ କ୍ଲାସ୍ ଭି ଲେଖାଯାଇଛି। କ୍ଲାସ୍ ଭିର ଏଇଠାରେ ଦେଖନ୍ତୁ, ସମସ୍ତ ପିଲାର ଲିଷ୍ଟ ଆସିଯାଉଛି। ତ ଦେଖନ୍ତୁ, ଏଇ ଷ୍ଟୁଡେଣ୍ଟ ମଡେଲକୁ ପ୍ରତ୍ୟେକ ପିଲାର ଏହିପରି ତିନୋଟି ସେକ୍ସନ କରାଯାଇଛି। ପ୍ରଥମଟି ହେଲା ଜିପି, ଜେନେରାଲ ପ୍ରୋଫାଇଲ, ଦ୍ୱିତୀୟଟି ହେଲା ଇପି, ଏନରୋଲମେଣ୍ଟ ପ୍ରୋଫାଇଲ ଆଣ୍ଡ ଥାର୍ଡ଼ଟି ହେଉଛି SF, ଅର୍ଥାତ୍ ଷ୍ଟୁଡେଣ୍ଟ ଫେସିଲିଟି। ତ ପ୍ରତ୍ୟେକ ପିଲାର ଏ ତିନୋଟି ସେକ୍ସନରେ ଡାଟା ଗୁଡ଼ିକୁ ଅପଲୋଡ଼ ହେବ। ତ ମୁଁ ପ୍ରଥମେ ଦେଖନ୍ତୁ, କ୍ଲାସ୍ 5ର ଏଇ ଜୟପ୍ରକାଶ ଜେନା ପିଲାଟିର ଡାଟାକୁ ଅପଲୋଡ଼ କରିବି। ଦେଖନ୍ତୁ, ଏଇଠାରେ ଲେଖାଯାଇଛି ଇନ୍ ପ୍ରୋଗ୍ରେସ୍, ଅର୍ଥାତ୍ କୌଣସି ବି ଡାଟା ଏ ତିନୋଟି ସେକ୍ସନରେ ଅପଲୋଡ଼ ହେଇନାହିଁ। ତ ଦେଖନ୍ତୁ, ମୁଁ ପ୍ରଥମେ ଏ ଜିପି ଉପରେ କ୍ଲିକ୍ କରୁଛି, ତାପରେ ଇପି କାମ କରିବା, ତାପରେ SF କାମ କରିବା। ତ ଜିପି ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଏହିପରି ଏକ ପେଜଟି ଓପନ୍ ହେଇଯିବ। ଦେଖନ୍ତୁ, ଏଇଠାରେ ଲେଖାଯାଇଛି ଜେନେରାଲ ଇନଫର୍ମେସନ୍, ଅର୍ଥାତ୍ ଜିପି। ତ ଦେଖନ୍ତୁ, ପିଲାଟିର କିଛି ଡାଟା ଆଗରୁ ଏଇଠାରେ ଅପଲୋଡ଼ ହେଇସାରିଛି, ଆଉ କିଛି ଡାଟା ଏଠାରେ ଅପଲୋଡ଼ ହେଇନି। ତ କେଉଁ କେଉଁ ଡାଟା ଗୁଡ଼ିକ ଅପଲୋଡ଼ ହେଇନି ଜାଣିବା ପାଇଁ ଆପଣ କ'ଣ କରିବେ ନା, ଏଇ ଯେଉଁ ଅପଡେଟ୍ ଲେଖାଯାଇଛି, ସେ ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କଲି। ତ ତାପରେ ଦେଖନ୍ତୁ, ଏଠାରେ ରେଡ୍ କଲରରେ ଯେଉଁ ଡାଟା ଗୁଡ଼ିକ ଅପଲୋଡ଼ ହେଇନାହିଁ ବା ରିକ୍ୱାର ହେଉଛି, ସେଗୁଡ଼ିକ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ ସେଇଠାରେ ଯାହା ଯାହା ବି ଡାଟା ଗୁଡ଼ିକ ରିକ୍ୱାର କରୁଛି, ତାକୁ ଆପଣ ଏଇଠାରେ ବସେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଠାରେ ବସେଇ ଦେଉଛି। ଦେଖନ୍ତୁ, ମୁଁ ପିନ୍ ନମ୍ବରଟି ବସେଇ ସାରିଲା ପରେ ଏଇଠାରେ ରାଇଟ୍ ଚିହ୍ନ ଆସିଯାଉଛି। ତାପରେ ଦେଖନ୍ତୁ, ଏଇଠାରେ କ'ଣ ଲେଖୁଛି ନା, ଦେଖନ୍ତୁ, ଏଇଟା ଗୋଟେ ମୋବାଇଲ ନମ୍ବର ବସିଛି, କିନ୍ତୁ ଏଠାରେ ତଳକୁ ଲେଖାଯାଇଛି ଦେଖନ୍ତୁ, "Secondary number should not be same as primary." ତ ଦେଖନ୍ତୁ, ଏଇଠାରେ ଦେଖନ୍ତୁ, ଯେଉଁ ମୋବାଇଲ ନମ୍ବରଟି ବସିଛି, ତ ଏଇଠାରେ ମଧ୍ୟ ସେଇ ନମ୍ବରଟି ବସିଛି। ତ ଏଇଟା ସେମ୍ ହେଇଯାଉଛି। ତେଣୁ ଏଇଠାରେ କ'ଣ କରିବ, ଗୋଟେ ଆନାଦର ନମ୍ବରଟିକୁ ବସେଇବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠାରେ ବସେଇ ଦଉଛି। ଏଇଠାରେ ମୁଁ ଗୋଟେ ଅନ୍ୟ ନମ୍ବରଟି ବସେଇ ଦଉଛି, 9777393008। ବସେଇ ଦେଲା ପରେ ଟିକ୍ ଚିହ୍ନ ଆସିଯାଉଛି। ଆସିଲା ପରେ ଦେଖନ୍ତୁ, ଆଉ କ'ଣ ଏଇଠାରେ ରହିଗଲା ଟିକେ ଦେଖିଦେବା। ଦେଖନ୍ତୁ, ଏଇଠାରେ ଲେଖା ହେଇଛି ମାଇନରିଟି ଗ୍ରୁପ। ତ ମାଇନରିଟି ଗ୍ରୁପ ଉପରେ ଆପଣ ଏଇଠାରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଯେହେତୁ ପିଲାଟି ହିନ୍ଦୁ ଅଛି, ସେଥିପାଇଁ ଏଠାରେ ମୁଁ 7ରେ ଯେଉଁ ନାଁ ଅଛି, ତାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମରୁ ଗୋଟି ଗୋଟି କରି ଡାଟା ଆପଣ ଦେଖିନେବେ, କୋଉଠି କାଳେ କୌଣସି ରହିଯାଇଥିବ। ହଁ, ଦେଖନ୍ତୁ, ଏଇଠାରେ ଗୋଟେ ରହିଯାଇଛି। ଦେଖନ୍ତୁ, ଏଠାରେ ରେଡ୍ କଲର ଆସୁନଥିଲା, କିନ୍ତୁ ତଥାପି ଏଇଠାରେ ଛାଡ଼ି ଦେଇଛନ୍ତି। ଦେଖନ୍ତୁ, ଏଇଟାକୁ ଯଦି ଆପଣ ନ ବସେଇବେ, ତାହେଲେ ଏଇଟା ସବମିଟ୍ ନବ ନାହିଁ। ତ କ'ଣ ଲେଖା ହେଇଛି? ୱେଦର ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଅନ୍ତ୍ୟୋଦୟ ଯୋଜନାରେ ପିଲାଟି ଯାଉଛି କି? ଯଦି ୟେସ୍, ତାହେଲେ ୟେସ୍ ବସେଇବେ, ଯଦି ନୋ, ନୋ ବସେଇବେ। ତ ପିଲାଟି ଇଏ ନୋରେ ଯାଉଛି, ତ ଏଠାରେ ମୁଁ ନୋ ବସେଇ ଦଉଛି। ତାପରେ ଦେଖନ୍ତୁ, ଆଉ କୋଉଠି ରହିଗଲା କି ଦେଖିବା। ତ ବର୍ତ୍ତମାନ ଠିକ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଅପଡେଟ୍ ଉପରେ କ୍ଲିକ୍ କରିବା। ତ ମୁଁ ଅପଡେଟ୍ ମାରୁଛି। ଦେଖନ୍ତୁ, ଜେନେରାଲ ଡାଟା ଅପଡେଟ୍ ସକ୍ସେସଫୁଲି ବୋଲି ଲେଖିଲା। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠାରେ ଇପି ଆସିଗଲା, ଅର୍ଥାତ୍ ଏନରୋଲମେଣ୍ଟ ଡିଟେଲ୍ସ ପ୍ରୋଫାଇଲଟି ଶୋ କଲା। ତ ଏଇଠାରେ ଦେଖନ୍ତୁ, ସେମିତି କିଛି ଡାଟା ଅପଲୋଡ ହେଇସାରିଛି, ଆଉ କିଛି ଡାଟା ଏଠାରେ ଅପଲୋଡ ହେବାକୁ ରିକ୍ୱାର ଅଛି। ତ ଜାଣିବା ପାଇଁ ଏଠାରେ ଆପଣ କ'ଣ କରିବେ? ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠାରେ ଗୋଟିଏ ରେଡ୍ କଲରରେ ଦେଖାଉଛି। ତ ଏଇଠାରେ ତାର ଡାଟାଟିକୁ ରିକ୍ୱାର ମାଗୁଛି। ତ କ'ଣ ମାଗୁଛି ଦେଖନ୍ତୁ, class and section roll number. ତ ପିଲାଟିର ଏଠାରେ ରୋଲ ନମ୍ବରଟିକୁ ଆପଣ ବସେଇଦେବେ। ତ ସେ ପିଲାଟିର ରୋଲ ନମ୍ବର ହେଉଛି 4। ତ ମୁଁ 4 ଏଇଠାରେ ବସେଇଦେଲି। ବସେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇଠାରେ ଯେଉଁ ସେଭ୍ ଅଛି, ସେଭ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି "Some mandatory fields value are incorrect or missing." ତ କିଛି ଏଠାରେ ଦେଖନ୍ତୁ, କିଛି ଡାଟା ଏଠାରେ ମିସିଂ ଅଛି।
ତ ଦେଖିବା କ'ଣ ଅଛି। ସେଥିପାଇଁ ଆପଣ ଓକେ ମାରନ୍ତୁ। ଓହୋ, ଏଇଠାରେ ଦେଖନ୍ତୁ, 4.2.6ରେ ଏଠି ଲେଖା ହେଇଛି "Mark in percentage cannot be greater than 100%." ତ ଏଇଠାରେ କିଛି ଗ୍ରେଟର ଦେନ୍ ପରସେଣ୍ଟ। ତ ଦେଖନ୍ତୁ, ସେ ଏ ପିଲାଟି ଯେହେତୁ ପଞ୍ଚମ ଶ୍ରେଣୀ, ଚତୁର୍ଥ ଶ୍ରେଣୀରେ କେତେ ପରସେଣ୍ଟ ମାର୍କ ରଖିକି ପାସ୍ ହେଇଛି, ତାକୁ ଆପଣ ଏଠାରେ ବସେଇଦେବେ। ତ ପିଲାଟି ଦେଖନ୍ତୁ, ପିଲାଟି 98% ମାର୍କ ରଖିଥିଲା। ତ ଦେଖନ୍ତୁ, ଠିକ୍ ଚିହ୍ନଟି ଆସିଗଲା। ବର୍ତ୍ତମାନ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଇଗଲା "Enrollment data saved and successful." ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ପେଜଟି ଓପନ୍ ହେଇଯିବ। ଏଇଠାରେ ଲେଖାଯାଇଛି ଫେସିଲିଟି ଆଣ୍ଡ ଅଦର ଡିଟେଲ, ଅର୍ଥାତ ଯେଉଁ ଲେଖାଯାଇଛି SF, ଅର୍ଥାତ୍ ସ୍କୁଲ ଫେସିଲିଟି। ତ ପିଲାଟି ଉପରେ ଯେଉଁ ଫେସିଲିଟି ଗୁଡ଼ିକ ମିଳୁଛି, ଆପଣ ଏଇ ପେଜରେ ସେଗୁଡ଼ିକୁ ବସେଇବେ। ତ ଦେଖନ୍ତୁ, ପ୍ରଥମେ କିଛି ଡାଟା ଗୁଡ଼ିକ ଅପଲୋଡ଼ ହେଇଛି ଆଉ କିଛି ରିକ୍ୱାର ହେଇଛି। ତ ଠିକ୍ ସେମିତି ଜାଣିବା ପାଇଁ ଆପଣ କ'ଣ କରିବେ ନା, ଏଇ ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଡାଟା ଗୁଡ଼ିକ ରିକ୍ୱାର କରୁଛି, ସେଗୁଡ଼ିକ ରେଡ୍ କଲରରେ ଲେଖିଦେଉଛି। ତ ଆପଣ ସେଇ ଅନୁସାରେ ଡାଟା ଗୁଡ଼ିକୁ ଅପଲୋଡ଼ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଲେଖାଯାଇଛି ଫେସିଲିଟି ପ୍ରୋଭାଇଡେଡ୍ ଟୁ ଷ୍ଟୁଡେଣ୍ଟ। ତ ପିଲା ସ୍କୁଲରେ କିଛି ଫେସିଲିଟି ପାଉଛି, ତ ତେଣୁ ଏଇଠାରେ ଆପଣ ୟେସ୍ ବସେଇଦେବେ। ତ ୟେସ୍ ବସେଇଲା ପରେ କ'ଣ କ'ଣ ଫେସିଲିଟି ପାଉଛି? ଫ୍ରି ଟେକ୍ସଟ ବୁକ୍ ପାଉଛି ନା ୟେସ୍। ଫ୍ରି ୟୁନିଫର୍ମ ପାଉଛି ତ ୟେସ୍। ତାପରେ ଫ୍ରି ଟ୍ରାନ୍ସପୋର୍ଟ ଫେସିଲିଟି ଏସବୁ ପାଉନି, ବାଇସାଇକେଲ ପାଉନି, ତ ଫ୍ରି ହଷ୍ଟେଲ ପାଉନି, free escort, free mobile, tablet, computer, ଏଇସବୁ ହାଇସ୍କୁଲ, କଲେଜ ଲେଭେଲକୁ ଯିବ। ତେଣୁ ଏଇଟା ଯେହେତୁ ପ୍ରାଇମେରୀ ସ୍କୁଲ, ପ୍ରାଇମେରୀ ସ୍କୁଲରେ ପିଲା ଏଇ ଦୁଇ ପ୍ରକାରର ଜିନିଷ ଫେସିଲିଟି ପାଉଛି, free text book and free uniform। ତା ଆସନ୍ତୁ, ଲେଖାଯାଇଛି ଦେଖନ୍ତୁ, 4.3.1ରେ ଲେଖାଯାଇଛି scholarship received by student in previous academic year। ଯଦି ପିଲାଟି ଯେଉଁ ପ୍ରିଭିୟସ୍ ଏକାଡେମିକ୍ ଇୟର୍ରେ ଯଦି ସ୍କଲାରସିପ୍ ପାଇଛି, ତାହେଲେ ଆପଣ ୟେସ୍ ବସିବେ, ନହେଲେ ନୋ ବସିବେ। ତ ପିଲାଟି ସ୍କଲାରସିପ୍ ପାଇନି, ତେଣୁ ମୁଁ ଏଠାରେ ନୋ ବସେଇଦେଲି। ତାପରେ ଦେଖନ୍ତୁ, ତା ତଳକୁ ଲେଖା ହେଇଛି ଷ୍ଟେଟ୍ ସ୍କଲାରସିପ୍ ପାଇଛି କି? ନୋ। ତା ତଳକୁ ଲେଖା ହେଇଛି ଅଦର ସ୍କଲାରସିପ୍, ନୋ। ତ ଇଏ ସରିଗଲା। ସରିଗଲା ପରେ ଦେଖନ୍ତୁ, 4.3.2ରେ ଲେଖା ହେଇଛି facility provided to student in case of CWSN। ଯେହେତୁ ସେ ପିଲାଟି CWSN ନୁହେଁ, ତେଣୁ ଏଠାରେ ବ୍ଲର୍ ହେଇଯାଇଛି। ତ ଏଠାରେ କୌଣସି ଡାଟା ବସେଇବା ଆବଶ୍ୟକତା ନୁହେଁ। ତା ତଳକୁ ଆସନ୍ତୁ, ଲେଖାଯାଇଛି whether the student has been screened। ତାପରେ ତଳକୁ ଆସନ୍ତୁ, ଦେଖନ୍ତୁ, ଏଠାରେ ଲେଖାଯାଇଛି whether the student has been screened for specific learning disability, SLD। ଯଦି ସ୍କ୍ରିନ୍ ହେଇଥିବ ତାହେଲେ ୟେସ୍ ଲେଖିବେ, ଯଦି ନ ହେଇଥିବ ତାହେଲେ ନୋ ଏଠାରେ ବସେଇଦେବେ। ତ ପିଲାଟି ସ୍କ୍ରିନ୍ ହେଇନି, ତ ମୁଁ ଏଠାରେ ନୋ ବସେଇ ଦେଉଛି। ତାପରେ ଦେଖନ୍ତୁ, 4.3.4ରେ ଲେଖା ହେଇଛି whether student has been screened for autism spectrum disorder। ତ ୟେସ୍ ହେଲେ ୟେସ୍ ବସିବେ, ନୋ ହେଲେ ନୋ ବସିବେ। ତ ଏଠାରେ ସ୍କ୍ରିନ୍ ହେଇନି, ତ ତେଣୁ ମୁଁ ଏଠାରେ ନୋ ବସେଇ ଦେଉଛି। ତା ତଳକୁ ଦେଖନ୍ତୁ, ଲେଖା ହେଇଛି whether the student has been screened for attention deficit hyperactive disorder। ତ ଏଠାରେ ସେ ପିଲାଟି ସେମିତି ସ୍କ୍ରିନ୍ ହେଇନି, ତ ତେଣୁ ମୁଁ ଏଠାରେ ନୋ ବସେଇ ଦେଉଛି। ତା ତଳକୁ ଲେଖାଯାଇଛି ଦେଖନ୍ତୁ, is the student involved in any extra curricular activity? ତ ଏଠାରେ ବି ନୋ ବସେଇ ଦେଉଛି। ତାପରେ ଦେଖନ୍ତୁ, ଆଉ ସବୁ ଡାଟା କ୍ଲିୟର ହେଇକି ବସିଗଲା। ବସିଗଲା ପରେ ବର୍ତ୍ତମାନ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଫେସିଲିଟି ଡାଟା ସେଭ୍ଡ ସକ୍ସେସଫୁଲି ଦେଖେଇଲା। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଠାରେ ଯାହା ଯାହା ବି ଆପଣ ଡାଟା ବସେଇଲେ, ଏଇଠାରେ ଆପଣ ଗୋଟି ଗୋଟି କରିକି ଆପଣ ଦେଖିପାରିବେ। ଦେଖିଲା ପରେ ଦେଖନ୍ତୁ, ଏଇଠାରେ ଆପଣଙ୍କର କମ୍ପ୍ଲିଟ୍ ଡାଟା ଦେଖାଉଛି, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇ ଡାଟାକୁ ଆପଣ PDF ଆକାରରେ ରଖିବାକୁ ଚାହୁଁଥିଲେ ଏଇଠାରେ ଦେଖନ୍ତୁ ଲେଖାଯାଇଛି PDF। ତ PDF ଉପରେ କ୍ଲିକ୍ କଲେ ଆପଣ ଏଇ ଡାଟା ଗୁଡ଼ିକ PDF ଆକାରରେ ରହିଯିବ। ତ ଦେଖନ୍ତୁ, ସେଇ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଏଇଠାରେ ଯେଉଁ ଲେଖାଯାଇଛି କମ୍ପ୍ଲିଟ୍ ଡାଟା ଲେଖାଯାଇଛି, ତ ଆପଣ ସେ କମ୍ପ୍ଲିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଠାରେ ଲେଖାଯାଉଛି "Are you sure you want to complete data?" ଯଦି ଆପଣ ଡାଟା କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଓକେ ମାରନ୍ତୁ। ଯଦି ନ କରିଛନ୍ତି, ତାହେଲେ କ୍ଲୋଜ୍ ମାରନ୍ତୁ। ତ ମୁଁ କମ୍ପ୍ଲିଟ୍ କରିଛି, ତେଣୁ ଓକେ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଲେଖାଯାଇଛି ଡାଟା କମ୍ପ୍ଲିଟେଡ୍, ନେକ୍ସଟ ଷ୍ଟୁଡେଣ୍ଟ। ତାପରେ ଆପଣ ନେକ୍ସଟ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରି ନେକ୍ସଟ ଷ୍ଟୁଡେଣ୍ଟର ତାର ଡାଟା ଗୁଡ଼ିକ ଆପଣ ସେମିତି ତିନୋଟି ସେକ୍ସନରେ ଅପଲୋଡ଼ କରିବେ।
ତ ଦେଖନ୍ତୁ, ମୁଁ ଓକେ ମାରିଦେଉଛି। ଦେଖନ୍ତୁ, ମୁଁ ଏଇ ଡ୍ୟାସବୋର୍ଡ଼କୁ ଆସିଲି। ଆସିଲା ପରେ ଦେଖନ୍ତୁ, ସେଇ ଯେଉଁ ଜୟପ୍ରକାଶ ଜେନା ଯେଉଁ ଦେଖାଉଛି, ସେ ଜୟପ୍ରକାଶ ଜେନାରେ ଏଇଠାରେ ଦେଖନ୍ତୁ, ଇନ୍ ପ୍ରୋଗ୍ରେସ୍ ଦେଖାଉଥିଲା, ବର୍ତ୍ତମାନ କମ୍ପ୍ଲିଟେଡ୍ ଦେଖେଇଲା। ଏବଂ ଏଇଗୁଡ଼ିକ ଦେଖନ୍ତୁ, ଏଇଠାରେ ଯେଉଁ ତିନୋଟି ସେକ୍ସନ ଥିଲା ରେଡ୍ କଲରରେ, ବର୍ତ୍ତମାନ ସେଇଟା ଗ୍ରୀନ୍ କଲର ହେଇଗଲା। ଅର୍ଥାତ୍ ଏଠାରେ ଡାଟା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଅପଲୋଡ ହେଇସାରିଛି ଏବଂ ଏଠାରେ କମ୍ପ୍ଲିଟ୍ ବୋଲି ଦେଖାଉଛି। ତ ଏହିପରି ପ୍ରତ୍ୟେକ ପିଲାର ତିନୋଟି ସେକ୍ସନ ଉପରେ କ୍ଲିକ୍ କରି ସେମାନଙ୍କର ଡାଟା ଅପଲୋଡ କରି ସେମାନଙ୍କର ଡାଟାକୁ ଅପଡେଟ୍ କରିନେବେ। ଏହିପରି ପ୍ରତ୍ୟେକ ପିଲାର ତିନୋଟି ସେକ୍ସନ ଉପରେ କ୍ଲିକ୍ କରି ସେମାନଙ୍କର ଡାଟାକୁ ଅପଡେଟ୍ କରିବେ। ତ ସମସ୍ତ ପିଲାମାନଙ୍କର ଡାଟାକୁ ଅପଡେଟ୍ କରି ଆପଣଙ୍କୁ ଭିଡ଼ିଓ ଦେଖେଇବା ସମ୍ଭବପର ନୁହେଁ। ତ ଇଏ ଥିଲା ଗୋଟେ ପିଲାର ପ୍ରୋସେସ୍। ତ ଆପଣ ଏହିପରି ପ୍ରୋସେସ୍ରେ ଅନ୍ୟ ପିଲାମାନଙ୍କର ଡାଟା ଗୁଡ଼ିକ ଅପଲୋଡ଼ କରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ହାର୍ଟର ଗୋଟେ ଲାଇକ୍ ଦେଇଦେବେ। ଯଦି ବୁଝିବାରେ କିଛି ଅସୁବିଧା ରହୁଥାଏ କିମ୍ବା ଆପଣଙ୍କ ମନରେ କୌଣସି ପ୍ରଶ୍ନ ରହୁଥାଏ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଆପଣଙ୍କୁ ସହାୟତା କରିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର।